ଗିଫ୍ଟ ମଡେଲ ସ୍କୁଲର ସପ୍ତମ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆନିକଟ ନୀଳକଣ୍ଠପୁରଠାରେ ଅବସ୍ଥିତ ଗିଫ୍ଟ ମଡେଲ ସ୍କୁଲ ବିଗତ 7 ଡିସେମ୍ବର 2015 ସାଲରେ ପ୍ରତିଷ୍ଠା ହୋଇଥିଲା। ପ୍ରତିବର୍ଷ ଏହି ଦିନଟିକୁ ବିଦ୍ୟାଳୟରେ ଡିରେକ୍ଟର ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନ ତତ୍ତ୍ୱାବଧାନ ଓ ଆଚାର୍ଯ୍ୟ ଶାନ୍ତମୂର୍ତ୍ତି ବର୍ଦ୍ଧନଙ୍କ ପରିଚାଳନାରେ ପରିଚାଳିତ ଏହି ବିଦ୍ୟାଳୟରେ ଗରିବ, ନିରୀହ, ଆଦିବାସୀ ଓ ପଛୁଆ ବର୍ଗର ମାତୃପିତୃହରା ପୁଅ ଓ ଝିଅମାନଙ୍କୁ, ଯେଉଁମାନେ ଆର୍ଥିକ ସମସ୍ୟାରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଆଣି ଏହି ଗିଫ୍ଟ ମଡେଲ ସ୍କୁଲ ଛାତ୍ରାବାସରେ ରଖି ସେମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟପେୟ ସହ ସମସ୍ତ ପାଠ ପଢ଼ା ଖର୍ଚ୍ଚ ବହନ କରିଥାନ୍ତି ଏବଂ ସମସ୍ତ କଲେଜର ପାଠ ପଢ଼ା ବ୍ୟବସ୍ଥା କରିଥାଏ ଏହି ଅନୁଷ୍ଠାନ। ପିଲାମାନେ ମଧ୍ୟ ନିଜ ଘର ପରି ସ୍ନେହ ପାଇ ଏଠାରେ ଖୁସିରେ ରହିଥାନ୍ତି। ସେମାନଙ୍କୁ ଖୁସି କରିବା ପାଇଁ ଅନେକ ସମୟରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡିର ସୁପରିଚିତ ରବି ଡାକ୍ତର ଓ ନୂତନ ଭାବେ ଓଜେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଏହି ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଗୋଲି ଗ୍ରାମର ସାଧକ କାର୍ଜୀ ଓ ନୀଳକଣ୍ଠପୁର ପଞ୍ଚାୟତର ସରପଞ୍ଚ ମନୋଜ କୁମାର କାର୍ଯ୍ୟକ୍ରମରେ ପ୍ରମୁଖ ଯୋଗ ଦେଇଥିବା ବେଳେ ସାଧକ କାର୍ଯ୍ୟଙ୍କର ଆଦିବାସୀ ଗୀତରେ କଣ୍ଠଦାନ ସହ ଛାତ୍ର ଓ ଛାତ୍ରୀଙ୍କ ସହ ନୃତ୍ୟ ପରିବେଷଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ଏଥିସହ ଅନେକ ଆଧୁନିକ ଓ ଭଜନରେ କଣ୍ଠଦାନ କରି ଶ୍ରୋତା ଓ ଦର୍ଶକଙ୍କ ମନମୋହିତ କରୁଥିବା କଣ୍ଠଶିଳ୍ପୀ କୁମାର ଗିନୁ, କଣ୍ଠଶିଳ୍ପୀ କବୀର ସିଂ କଣ୍ଠଦାନ କରି ଦର୍ଶକଙ୍କୁ ମନୋରଞ୍ଜନ ପ୍ରଦାନ କରିବା ହେଉଛି ଅନ୍ୟତମ। ଏଥିସହ ଆଦିବାସୀ ଓ ଅନେକ ଆଧୁନିକ ଗୀତଗୁଡ଼ିକରେ ଅନୁଷ୍ଠାନର ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ସ୍କୁଲର ପ୍ରତିଷ୍ଠାତା ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନ କହିଥିଲେ ଯେ ଗରିବ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ଏବଂ ବିଶ୍ୱ ନେତୃତ୍ୱ ଗଠନ କରିବା ହେଉଛି ଗିଫ୍ଟ ମଡେଲ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ।
We are inspired that Gajapati is going to produce more IAS, more IPS, more OJS. They might be studying in a small institution like us.
ଏହି ପ୍ରକାର ପ୍ରଚେଷ୍ଟାକୁ ଯୋଗ ଦେଇଥିବା ଅଭିଭାବକ ଓ ଅନେକ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। Bureau report, global TV.